ଓମ୍ ଶାନ୍ତି। ଚାଲନ୍ତୁ, ବହୁତ ସୁନ୍ଦର ଅଭ୍ୟାସ କରିବା। ସକାଳୁ ସକାଳୁ ବାବାଙ୍କ ଶକ୍ତିରେ ଶକ୍ତିଶାଳୀ ହେବା। ଶୁଭ ସକାଳର ଶୁଭାରମ୍ଭ କରିବା। ନିଜର ମନକୁ ପରମ ଶକ୍ତିରେ ଯୋଡ଼ି ସମୃଦ୍ଧି ହେବା। ନିଜର ବୁଦ୍ଧିକୁ ବାବା ବୁଦ୍ଧିଦାତା ସହିତ ଯୋଡ଼ି ନିଜକୁ ବୁଦ୍ଧିମାନ, ସ୍ୱଚ୍ଛ ବୁଦ୍ଧି, ପାରସ ବୁଦ୍ଧି, सोने का बर्तन बनाଇବା। ଅଭ୍ୟାସ। ଓମ୍ ଶାନ୍ତି। ମୁଁ ଆତ୍ମା ପରମ ଶକ୍ତିର ସନ୍ତାନ, ଅଜର ଅମର ଅବିନାଶୀ ଦିବ୍ୟ ଜ୍ୟୋତି ଅଟେ। ମୁଁ ଶାନ୍ତ ସ୍ୱରୂପ ଅଟେ। ମୋର ଧର୍ମ ଶାନ୍ତି। ମୁଁ ହିଁ ଶାନ୍ତି। ମୋର ଚାରି ତରଫରେ ଶାନ୍ତି ହିଁ ଶାନ୍ତି ଅନୁଭୂତି ହେଉଛି। ଶାନ୍ତି ସାଗର ପିତାଙ୍କ ଠାରୁ ଶାନ୍ତିର କିରଣ ଆସି ମୋର ଆତ୍ମା, ମନୋବୁଦ୍ଧି ସଂସ୍କାରକୁ ଶାନ୍ତିରେ ଭରି ଦେଉଛି। ମୁଁ ଶାନ୍ତ, ଗଭୀର ଶାନ୍ତି ଅନୁଭୂତି କରୁଛି। ମୁଁ ପ୍ରେମ, ମୁଁ ପ୍ରେମ ସାଗରର ସନ୍ତାନ, ପ୍ରେମର ସ୍ୱରୂପ, ପ୍ରେମର ଲହର, ଜ୍ୟୋତି ପ୍ରକାଶ ମୁଁ ଅଟେ। ମୋର ସ୍ନେହ ପ୍ରେମ ମୋ ପରମାତ୍ମାଙ୍କର ଦାନ। ପ୍ରଭୁ ପ୍ରେମରେ ମୁଁ ମଗ୍ନ ହୋଇଯାଉଛି। ଏହି ଶିବ ବାବା ମୋର ପାରଲୌକିକ ପିତା। ମୁଁ ମୋ ପିତାକୁ ବହୁତ ଭଲ ପାଏ। କେବଳ ମୋର ପିତା ହିଁ ମୋର। ମୁଁ ମୋ ପିତାର, ପ୍ରେମ ସାଗରର। ମୁଁ ପ୍ରେମର ମନ୍ଦାକିନୀ। ମୁଁ ଆନନ୍ଦ, ଆନନ୍ଦ ସାଗରର ସନ୍ତାନ। ମୁଁ ଶାନ୍ତି ସାଗରର ସନ୍ତାନ। ମୁଁ ଶାନ୍ତ ସ୍ୱରୂପ, ଶାନ୍ତନୁ। ଶାନ୍ତି ମୋର ସ୍ୱଧର୍ମ। ମୋର ଆସପାସରେ ମୋର ସବୁ କାର୍ଯ୍ୟ ଶାନ୍ତି ଶାନ୍ତିରେ ଆରାମରେ ହୋଇଯାଉଛି। ମୁଁ ଆନନ୍ଦ ସାଗରର ସନ୍ତାନ। ସବୁ କାର୍ଯ୍ୟ ମୋର ଆନନ୍ଦ ଆନନ୍ଦରେ ରହି ହୋଇଯାଉଛି। ସହଜରେ ଆନନ୍ଦରେ ମୋ ଆତ୍ମା ସମସ୍ତ କାର୍ଯ୍ୟକୁ କରିପାରୁଛି। ମୁଁ ଶକ୍ତି ସାଗରର ସନ୍ତାନ, ଶକ୍ତି ସ୍ୱରୂପ ଆତ୍ମା ଚେତନା। ମୋ ଜୀବନରେ ସବୁ ସମସ୍ୟା ମୋ ଚେତନା ଶକ୍ତି ଦ୍ୱାରା ସହଜତା ସରଳତାରେ ସମାଧାନ ହେଇଯାଉଛି। ମୋର ସବୁ କାର୍ଯ୍ୟ ସହଜ ସରଳତା ଶକ୍ତି ଦ୍ୱାରା ସଫଳ ହୋଇଯାଉଛି। ମୁଁ ଆତ୍ମା ଜ୍ଞାନ ସାଗରର ସନ୍ତାନ, ଜ୍ଞାନ ଜ୍ୟୋତି ଅଟେ। ପରମାତ୍ମା ଦିବ୍ୟ ଜ୍ଞାନର ପ୍ରକାଶ ଦ୍ୱାରା ମୋର ଅନ୍ତର୍ଜଗତ ପ୍ରକାଶିତ ହେଉଛି। ମୋ ଆସପାସରେ ସମସ୍ତ ଆତ୍ମାକୁ ମୋର ପ୍ରକାଶିତ ଓରା ପ୍ରଭାମଣ୍ଡଳ ପ୍ରଭାବିତ କରୁଛି। ସବୁ ଆତ୍ମା ଜ୍ଞାନର ପ୍ରଭାବରେ ଖୁସି ଅନୁଭବ କରୁଛନ୍ତି। ମୁଁ ହିଁ ଖୁସି, ମୁଁ ଆନନ୍ଦ, ମୁଁ ପ୍ରେମ, ମୁଁ ଜ୍ଞାନ, ମୁଁ ପବିତ୍ରତାର ଅମୃତ ଧାରା। ମୁଁ ଜ୍ୟୋତି ପ୍ରକାଶର ମଜବୁତ କିରଣ। ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ମୋର ନିଜ ଧର୍ମ। ମୋର ସ୍ୱଧର୍ମ ଦ୍ୱାରା ମୋର ସମସ୍ତ କାର୍ଯ୍ୟ ସଫଳତା ସହିତ, ଆନନ୍ଦମୟ ସହିତ ହୋଇଯାଉଛି। ମୋର ବାବା ମୋର ବ୍ୟାକବୋନ ବନି ମୋ ସହିତ ରହୁଛନ୍ତି। ମୋର ବାବା ମୋର ବ୍ୟାକବୋନ ବନି ମୋ ସହିତ ରହୁଛନ୍ତି। ମୋର ସମସ୍ତ କାମକୁ ସହଜରେ କରାଇ ଦେଉଛନ୍ତି। ମୋର ଜୀବନ ଅମୃତମୟ ହେଉଛି। ମୁଁ ହିଁ ଅମୃତମୟ ଧାରା। ବାବାର ଅମୃତମୟ କିରଣକୁ ମୁଁ ଧାରଣ କରି ତୃପ୍ତ ହେଉଛି। ମୋର କାର୍ଯ୍ୟ ଶ୍ରେଷ୍ଠ ହେଉଛି। ମୋର ବିଚାର ଉତ୍ତମ ହେଉଛି। ମୋର ମନରେ ସମସ୍ତଙ୍କ ପ୍ରତି ସୁଭାବନା, ଶୁଭକାମନା, ବିଚାର ତରଙ୍ଗ ଉତ୍ପନ୍ନ ହେଉଛି। ମୋର ଚତୁଃପାର୍ଶ୍ୱରେ ସମସ୍ତ ପ୍ରାଣୀ, ଜୀବ ଜଗତ ସୁଖମୟ, ଆନନ୍ଦମୟ ହେଉଛନ୍ତି। ବାବା ମୋତେ ସବୁବେଳେ ସାହାଯ୍ୟ କରୁଛନ୍ତି। ମୋର ବାବା କେବଳ ଆସିଛନ୍ତି ମୋ ଆତ୍ମାକୁ, ମୋତେ ଏ ପାପ ପଙ୍କରୁ ଉଦ୍ଧାର କରିବା ପାଇଁ, ପତିତ ବୃତ୍ତି, ପତିତ ଭାବ ସ୍ୱଭାବରୁ ନିବୃତ୍ତ କରିବା ପାଇଁ। ମୋର ପରମ ପିତା କଲ୍ୟାଣକାରୀ, ମୋର ପାରଲୌକିକ ପିତା ପରମ କଲ୍ୟାଣକାରୀ, ମୋର କଲ୍ୟାଣ କରିବା ପାଇଁ ପରମ ଧାମ ଛାଡ଼ି ଆସିଛନ୍ତି। ବାହା ବାବା ବା, ବାହା ବାବା। ଯୁଗ ପରିବର୍ତ୍ତନରେ ବାବା ମୋର ରକ୍ଷା କରୁଛନ୍ତି। ବାବା ମୋତେ ଶକ୍ତି ଦେଉଛନ୍ତି। ବାବା ମୋର ବିଚାରକୁ ଶାନ୍ତ କରୁଛନ୍ତି। ମୁଁ ଶାନ୍ତ ନ ହେଇଯାଉଛି। ସବୁ ବିପରୀତ ପରିସ୍ଥିତିରେ ବି ମୋ ଆତ୍ମା ଶାନ୍ତ, ଶୀତଳ, ଆନନ୍ଦମୟ, ପ୍ରେମମୟ। ଖୁସି ନସିବ, ଜ୍ଞାନମୟ, ପବିତ୍ରତାର ଧାରା ବନି ସାରା ସଂସାରର କଲ୍ୟାଣ କରିବା ପାଇଁ ସ୍ମୃତିକୁ ସମୃଦ୍ଧି କରୁଛି। ମୋର କର୍ମ ହିଁ ଶକ୍ତିଶାଳୀ ହେଉଛି, ଶୁଦ୍ଧ ହେଉଛି, ଶ୍ରେଷ୍ଠ ହେଉଛି। ମୋର କର୍ମ ହିଁ ଶ୍ରେଷ୍ଠ ହେଉଛି, ଶୁଦ୍ଧ ହେଉଛି। ମୁଁ ବାବାଙ୍କର ସର୍ବସମ୍ପତ୍ତିରେ ପୂର୍ଣ୍ଣ ହେଉଛି। ମୋର ବାବା ମୋ ଉପରେ ନଜର ରଖିଛନ୍ତି। ମୋର ଅନ୍ତର ଜଗତକୁ ଶକ୍ତିରେ ଭରୁଛନ୍ତି। ମୋର ବାବା ମୋର ଅନ୍ତର ଜଗତକୁ ଶକ୍ତିରେ ଭରୁଛନ୍ତି। ମୋର ବାବା ସୁନ୍ଦର ସୁନ୍ଦର ସମାଜ ଦେଇ ମୋତେ ବୁଦ୍ଧିମାନ କରୁଛନ୍ତି, ମୋତେ ବୁଦ୍ଧିମାନ କରୁଛନ୍ତି। ମୁଁ ବିଶାଳ ବୁଦ୍ଧିବାଲା ଆତ୍ମା, ଶୁଦ୍ଧ ସଂସ୍କାର, ଦୈବୀ ସଂସ୍କାର ବାଲା ଆତ୍ମା। ମୋ ଆତ୍ମା ଦେବ ଆତ୍ମା, ଚୈତନ୍ୟ, ଅଜର ଅମର ଅବିନାଶୀ। ମୋ ଶାନ୍ତି, ମୋ ପ୍ରେମ, ମୋ ଜ୍ଞାନ, ମୁଁ ହିଁ ଆନନ୍ଦ। ଓମ୍ ଶାନ୍ତି।